ସମୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ପାକିସ୍ତାନରେ ମେଣ୍ଟ ସରକାର ନିଶ୍ଚିତ। ଶେହବାଜ ଶରୀଫ ଏବଂ ବିଲାବଲ ଭୁଟ୍ଟୋଙ୍କ ମଧ୍ୟରେ ହୋଇଛି ବୁଝାମଣା। ପିଏମ୍ଏଲ୍ଏନ୍ ଏବଂ ପିପିପି ମେଣ୍ଟ ସରକାର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପାକିସ୍ତାନରେ ସ୍ଥିର ସରକାର କାମନା କରିଛି ସେନା। ତେବେ ବିପୁଳ ବିଜୟ ହାସଲ କରିଥିବା ଇମ୍ରାନ ଖାନଙ୍କ ଦଳ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ଆଗାମୀ ରଣନୀତି ଉପରେ ରହିଛି ନଜର। ପାକିସ୍ତାନ ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା ଲାଗି ରହିଛି। ଫାଇନାଲ ରେଜଲ୍ଟ ଆସିବା ପୂର୍ବରୁ ନୱାଜ ଶରୀଫ ଏବଂ ଇମ୍ରାନ ଖାନ ନିଜ ନିଜକୁ ବିଜୟୀ ଘୋଷଣା କରିସାରିଥିଲେ। 4ରୁ 3 ଭାଗ ଆସନରେ ଭୋଟ ଗଣତି ସରିବା ପରେ ନୱାଜ ଶରୀଫ ବିଜୟ ଭାଷଣ ଦେବା ସହ ବହୁମତ ନଥିବା କହିଥିଲେ। ଆଉ ପରେ ବିଜୟ ଭାଷଣ ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏଆଇ ଭର୍ସନ। ମୁଁ ସ୍ୱପ୍ନା, ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଚର୍ଚ୍ଚାରେ ପାକ୍ ପଲିଟିକ୍ସ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା, ଲୋକସଭା ନିର୍ବାଚନ ପୂର୍ବରୁ ଜାରି ହେବ ସିଏଏ ନୋଟିଫିକେସନ। କୌଣସି ବ୍ୟକ୍ତିଙ୍କ ନାଗରିକତା ଯିବନି କହିଲେ ଅମିତ ଶାହ। ପାକିସ୍ତାନ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା, ମେଣ୍ଟ ଲାଗି ଶେହବାଜ ଜର୍ଦାରୀଙ୍କ ମଧ୍ୟରେ ସହମତି। ଇମ୍ରାନଙ୍କ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲାଗିପାରେ ଝଟକା। ସେପଟେ ସ୍ଥିର ସରକାରର କାମନା କଲେ ପାକ୍ ସେନା। ଚିଠି ଲେଖି ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ମାଗିଲେ ପ୍ରଣବ ମୁଖାର୍ଜୀଙ୍କ ଝିଅ। ସମାଲୋଚନା କରି ଟ୍ରୋଲରେ ହେଉଛନ୍ତି ଶିକାର। କଂଗ୍ରେସ ନେତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଶର୍ମିଷ୍ଠା। ଜାପାନ ଓ ଆମେରିକାକୁ ଧମକାଇଲା ଚୀନ। ଯୁଦ୍ଧାଭ୍ୟାସରେ ତାଇୱାନ ବିରୁଦ୍ଧରେ ଡ୍ରାଗନକୁ ସଜାଇଥିଲେ କାଳ୍ପନିକ ଶତ୍ରୁ। ବେଜିଂର ଚେତାବନୀ, ପରିଣାମ ଭୋଗିବ ଟୋକିଓ ଏବଂ ୱାଶିଂଟନ। ଇଡି ସିବିଆଇ ରାଡାରରେ ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରି ଆସିଥିଲେ ଚର୍ଚ୍ଚାକୁ। ଲାଞ୍ଚ ନେବା ମାମଲାରେ ଘାଣ୍ଟୁଛି ତଦନ୍ତ ଏଜେନ୍ସି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ବାକି ମ୍ୟାଚ୍ ଖେଳିବେନି କୋହଲି। ବିରାଟଙ୍କ ବିନା ଟିମ୍ ଇଣ୍ଡିଆ ଘୋଷଣା। ଫେରିଲେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା। ସୁଯୋଗ ପାଇଲେ ଆକାଶଦୀପ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ମାଗିଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା। ରାହୁଲ ଏବଂ କଂଗ୍ରେସକୁ ସମାଲୋଚନା କରି ଟ୍ରୋଲ ହେଉଥିବା ଶର୍ମିଷ୍ଠା ରାହୁଲଙ୍କୁ ଲେଖିଛନ୍ତି ପତ୍ର। ପ୍ରଣବ ମୁଖାର୍ଜୀଙ୍କ ବିରୋଧରେ କଂଗ୍ରେସ ନେତା ଅପଶବ୍ଦ ବ୍ୟବହାର କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି।
ସୋସିଆଲ ମିଡିଆରେ କଂଗ୍ରେସ ନେତା ଟ୍ରୋଲ କରୁଥିବାରୁ ରାହୁଲ ଗାନ୍ଧୀଙ୍କ ପାଖରୁ ନ୍ୟାୟ ଚାହିଁଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା। ଏପରିକି ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ନେତା ଅପଶବ୍ଦ ବ୍ୟବହାର କରୁଥିବା ନେଇ ପତ୍ର ମାଧ୍ୟମରେ ରାହୁଲଙ୍କୁ ଜଣାଇଛନ୍ତି। ଚିଠିରେ ରାହୁଲଙ୍କ ନାରା "ନଫରତ କି ବଜାର ମେଁ ମୋହବ୍ବତ କି ଦୁକାନ" ଉଲ୍ଲେଖ କରିଛନ୍ତି ଶର୍ମିଷ୍ଠା। ଏହାସହ ରାହୁଲଙ୍କୁ ଶର୍ମିଷ୍ଠା ଲେଖିଛନ୍ତି ଯେ ଆପଣଙ୍କ ପ୍ରିୟ ନାରା ଆପଣଙ୍କ ସମର୍ଥକଙ୍କ କାନରେ ପଡୁନି। ସେମାନେ ଆପଣଙ୍କ ଆଲୋଚକଙ୍କ ଉପରେ ସମସ୍ତ ଘୃଣା ଉଜାଡ଼ି ଦେଉଛନ୍ତି। ଯଦି ଆପଣ ନ୍ୟାୟ ପାଇଁ ସିରିୟସ୍, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଶର୍ମିଷ୍ଠା ମୁଖାର୍ଜୀ। ତେବେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଗତ ଦୁଇଟି ଲୋକସଭା ନିର୍ବାଚନ ହାରିଥିଲା ବୋଲି ଫେବୃଆରୀ 5ରେ ଜୟପୁରରେ ଆୟୋଜିତ ଲିଟରେଚର ଫେଷ୍ଟିଭାଲରେ କହିଥିଲେ ଶର୍ମିଷ୍ଠା। ଏପରିକି ଦଳକୁ ନୂଆ ଚେହେରା ଖୋଜିବାକୁ ବି ସେ ପରାମର୍ଶ ଦେଇଥିଲେ। ସେ ନିଜ ପୁସ୍ତକରେ ବି ରାହୁଲଙ୍କ ଅପରିପକ୍ୱତାଙ୍କ ସମ୍ପର୍କରେ ବଖାଣି ଚର୍ଚ୍ଚାକୁ ଆସିଥିଲେ।
ତାଇୱାନକୁ ନେଇ ପୁଣି ଚୀନ ଆମେରିକା ମୁହାଁମୁହିଁ। ଜାପାନ ସହ ମିଳିତ ଯୁଦ୍ଧାଭ୍ୟାସରେ ତାଇୱାନ ଆକ୍ରମଣର ଡେମୋ ଦେଖାଇଥିଲା ଆମେରିକା। ଆଉ ଚୀନକୁ ସଜାଇଥିଲା କାଳ୍ପନିକ ଶତ୍ରୁ। ଏଥିରେ ଉତ୍କ୍ଷିପ୍ତ ହୋଇଉଠିଥିବା ଡ୍ରାଗନ ଆମେରିକାକୁ ଦେଇଛି ଚେତାବନୀ।
ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କରୁଥିବା ଦେଶଗୁଡ଼ିକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ଚୀନ। ଆମେରିକା ଓ ଜାପାନକୁ ଧମକାଇଛି ଡ୍ରାଗନ। ନିକଟରେ ଆମେରିକା ଓ ଜାପାନ ଏକ ସୈନ୍ୟ ଅଭ୍ୟାସ କରିଥିଲେ, ଯେଉଁଥିରେ ତାଇୱାନ ଉପରେ ଚୀନର ଆକ୍ରମଣର ଡେମୋ ଦେଖାଇଥିଲା ଆମେରିକା। ଜାପାନ ମିଡିଆ କହିଥିଲା, ୱାଶିଂଟନ ଓ ଟୋକିଓ ଚଳିତ ବର୍ଷର କିନେଜ୍ ଅଭ୍ୟାସରେ ପ୍ରଥମ ଥର ଲାଗି ବେଜିଂକୁ କାଳ୍ପନିକ ଶତ୍ରୁ ରୂପେ ନାମିତ କରିଥିଲେ। ଏହା ଉପରେ ଟୋକିଓସ୍ଥିତ ଚୀନ ଦୂତାବାସ ଏକ ଲିଖିତ ବୟାନ ଜାରି କରି ଚେତାବନୀ ଦେଇଛି। ଡ୍ରାଗନ କହିଛି, ଯଦି କେହି ଚୀନର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବ ଏବଂ ତାଇୱାନକୁ ଚୀନରେ ମିଶ୍ରଣରେ ପ୍ରତିବନ୍ଧକ ସୃଷ୍ଟି କରିବ, ତେବେ ତାକୁ କାଳ୍ପନିକ ଶତ୍ରୁର ଆଖ୍ୟା ଦେବୁନି, ବରଂ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ସେପଟେ ଆମେରିକା ଏବଂ ଜାପାନ ମଧ୍ୟରେ ହୋଇଥିବା ଏହି ଯୁଦ୍ଧାଭ୍ୟାସରେ ଅଷ୍ଟ୍ରେଲିଆ ସାମିଲ ହୋଇଥିବା ନେଇ କୁହାଯାଉଛି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
କୌଣସି ଦଳକୁ ମିଳିପାରିନି ସ୍ପଷ୍ଟ ବହୁମତ। ସରକାର ଗଢ଼ିବାକୁ ହେଲେ ଦରକାର ମେଣ୍ଟ। କିନ୍ତୁ ଇମ୍ରାନ ଖାନ କୌଣସି ଦଳ ସହ ମେଣ୍ଟ କରିବାକୁ ମନା କରିଥିଲେ। ସେପଟେ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ଏବଂ ବିଲାବଲ ଭୁଟ୍ଟୋଙ୍କ ପିପିପି ମଧ୍ୟରେ ମେଣ୍ଟ ପାଇଁ ହୋଇଛି ସହମତି।
ପାକିସ୍ତାନ ନିର୍ବାଚନ ମଇଦାନରେ 10ରୁ ଅଧିକ ଦଳ ଥିଲେ ବି ଦେଶରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଇମ୍ରାନ ଖାନଙ୍କ ଦଳ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍ ଏବଂ ବିଲାବଲ ଭଟ୍ଟୋ ଜର୍ଦାରୀଙ୍କ ଦଳ ପିପିପି ମଧ୍ୟରେ ଜୋରଦାର ଟକ୍କର ହୋଇଛି। ହେଲେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ସର୍ବାଧିକ ଆସନ ମିଳିଥିବା ବେଳେ ପିଏମ୍ଏଲ୍ଏନ୍ ଖାତାକୁ ଯାଇଛି ଦ୍ୱିତୀୟ ସର୍ବାଧିକ ଆସନ। ଆଉ ତାପରେ ରହିଛି ଭୁଟ୍ଟୋଙ୍କ ପିପିପି। ଏହାରି ମଧ୍ୟରେ ପିଏମ୍ଏଲ୍ଏନ୍ ଏବଂ ପିପିପି ମଧ୍ୟରେ ବୁଝାମଣା ହୋଇଛି। ସେପଟେ Free and Fair Election Committee ଅନୁସାରେ ଚଳିତ ବର୍ଷ ପାକିସ୍ତାନରେ 48% ମତଦାନ ହୋଇଥିବା ପିଏମ୍ଏଲ୍ଏନ୍ ଏବଂ ପିପିପିର ଭୋଟ ପ୍ରତିଶତ ବଢ଼ିଛି। ପିଟିଆଇ ସମର୍ଥିତ ପ୍ରାର୍ଥୀଙ୍କ ବିପୁଳ ବିଜୟ ପରେ ଜେଲ୍ରେ ଥିବା ଇମ୍ରାନ ଖାନଙ୍କ ଏଆଇ ଭିଡିଓ ଜାରି କରିଥିଲା ପାକିସ୍ତାନ ତେହରିକ୍ ଏ ଇନସାଫ। ଏଆଇ ପ୍ରସ୍ତୁତ ବିଜୟୀ ଭିଡିଓରେ ଜେଲ୍ରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଲଣ୍ଡନ ପ୍ଲାନ୍ ଫେଲ୍ ମାରିଛି। ଇମ୍ରାନଙ୍କ ପୂର୍ବରୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ମଧ୍ୟରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବିଜୟୀ ହୋଇଥିବା ଦାବି କରିଥିଲେ। ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁସାରେ ପାକିସ୍ତାନ ସଂସଦର ମୋଟ 266 ଆସନରେ ନିର୍ବାଚନ ହୋଇଥିବା ବେଳେ ବହୁମତ 134। ଫେବୃଆରୀ 8ରେ ନିର୍ବାଚନ ହୋଇଥିଲେ ହେଁ ଫେବୃଆରୀ 10 ତାରିଖ ମଧ୍ୟାହ୍ନ ସୁଦ୍ଧା ସମସ୍ତ ଆସନର ଫଳାଫଳ ଆସିପାରିନଥିଲା। ସେପଟେ ନିର୍ବାଚନ ଫଳାଫଳ ଆସିବା ନେଇ ବିଳମ୍ବ ହୋଇଥିବାରୁ ପାକିସ୍ତାନରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା।
ବଢୁଛି ମୁମ୍ବାଇ ଏନ୍ସିବିର ପୂର୍ବତନ ଜୋନାଲ ଡାଇରେକ୍ଟରଙ୍କ ଅଡୁଆ। ସିବିଆଇ ପରେ ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ସମ୍ପର୍କିତ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଡ୍ରଗ୍ସ କେସ୍ରେ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ସମୀର।
ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ବତନ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ Prevention of Money Laundering Act ଜରିଆରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଇଡି ପକ୍ଷରୁ ଅନ୍ୟ କେତେଜଣଙ୍କୁ ସମନ ମଧ୍ୟ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ଇଡି ସେମାନଙ୍କୁ ପଚରାଉଚରା କରିବ। ସେମାନଙ୍କୁ ପଚରାଉଚରା କରିବା ଲାଗି ଦିଲ୍ଲୀସ୍ଥିତ କାର୍ଯ୍ୟାଳୟକୁ ଡାକିଛି ଇଡି। ସମୀର ୱାଙ୍ଖଡ଼େ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ। ଏହା ପୂର୍ବରୁ ସିବିଆଇ 2023 ମେ ମାସରେ ସମୀର ଏବଂ ଅନ୍ୟ ଚାରିଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଆର୍ୟନ ଖାନଙ୍କ ମାମଲାରେ 25 କୋଟି ଟଙ୍କା ମାଗିବାରୁ ଏଫଆଇଆର୍ ହୋଇଥିଲା। ମାମଲା ହୋଇଥିବା ବ୍ୟକ୍ତିମାନେ ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ହଡ଼ପ କରିଥିଲେ। ମାମଲା ରୁଜୁ କରିବା ପରେ ସିବିଆଇ 29ଟି ସ୍ଥାନରେ ଚଢ଼ାଉ କରିଥିଲା।
ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ତିନିଟି ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ଦୁଇଟି ମ୍ୟାଚ୍ ଭଳି ବାକି ମ୍ୟାଚ୍ରେ ଖେଳିବେନି କୋହଲି। କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ଦଳକୁ ଫେରିଥିବା ବେଳେ ଆକାଶଦୀପଙ୍କୁ ମିଳିଛି ସୁଯୋଗ। ସେପଟେ ଶ୍ରେୟସ ଆୟର ବି ଟିମ୍ରୁ ବାଦ୍ ପଡ଼ିଛନ୍ତି।
ଶେଷରେ ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଲା। ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜ୍ରେ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଖେଳପ୍ରେମୀ ଯେଉଁ ଅନୁମାନ କରୁଥିଲେ, ତାହା ସତ ହୋଇଛି। ବିରାଟ କୋହଲି ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ସିରିଜ୍ର ବାକି ତିନିଟି ମ୍ୟାଚ୍ ବି ଖେଳିବେ ନାହିଁ ବିରାଟ କୋହଲି। ଷ୍ଟାର ବ୍ୟାଟର କୋହଲି ନିଜର ଏହି ନିଷ୍ପତ୍ତି କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଜଣାଇ ଦେଇଛନ୍ତି। ଆଉ ଏହାପରେ ବାକି ତିନିଟି ଟେଷ୍ଟ ମ୍ୟାଚ୍ ଲାଗି ଦଳ ଘୋଷଣା ହୋଇଛି। ଆକାଶଦୀପଙ୍କୁ ସୁଯୋଗ ମିଳିଥିବା ବେଳେ ଦଳକୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ। ଏହା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ କୋହଲି। ଏବେ କୋହଲି ସମ୍ପୂର୍ଣ୍ଣ ସିରିଜ୍ରେ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ଗତ କିଛିଦିନ ହେଲା ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଟେଷ୍ଟ ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣାକୁ ଅପେକ୍ଷା କରିଥିଲା। ବିରାଟ କୋହଲିଙ୍କ ଉପଲବ୍ଧତା ସମ୍ପର୍କରେ ସ୍ପଷ୍ଟ ହୋଇଯିବା ପର୍ଯ୍ୟନ୍ତ ଏହି ଘୋଷଣା ଅଟକି ରହିଥିଲା। 2011ରେ ଟେଷ୍ଟ ଡେବ୍ୟୁ କରିଥିବା କୋହଲିଙ୍କ ପୂରା କ୍ୟାରିୟରରେ ପ୍ରଥମ ଥର ଏଭଳି ହେବାକୁ ଯାଉଛି। ଭାରତରେ ହେଉଥିବା କୌଣସି ଏକ ଟେଷ୍ଟ ସିରିଜ୍ରେ କୋହଲି କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ନୂଆ ଖବରକୁ ନେଇ।